ତ hi friends, good morning all you. ତ ଆଜି ସକାଳୁ ସକାଳୁ ଆମର ଖଇଁଚରୁ ପଳେଇ ଆସିଛି ବହୁତ ସାରା କଙ୍କଡ଼ା। ତ ଏଇ କଙ୍କଡ଼ାର ନାଁ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଇ କଙ୍କଡ଼ା ନାଁ ମୁଁ କହିବି କି ନା ଥାଉ, ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଏତେ ସାରା କଙ୍କଡ଼ା ପଳେଇ ଆସିଲା। ତ ସେସବୁ କଙ୍କଡ଼ାର ମୁଁ ଏଠି ମାନେ ତା'ର ଯେଉଁ ଘାସ ଥିଲା, ଛୋଟ ଛୋଟ ସାଇଜ୍ର ଘାସ, ମୁଁ ତାକୁ ସବୁ ବାହାର କରିନେଲି। ବାହାର କରିନେଇ ସାରିଲା ପରେ କଙ୍କଡ଼ାର ଦାଢ଼ି ସବୁ ଭାଙ୍ଗିନେଲି ଆଉ ତାକୁ ବଢ଼ିଆ ଭାବରେ ନା ଫ୍ରେଶ୍ କରି ଆଣିଲି। ଦେଖନ୍ତୁ ଭାଙ୍ଗିକି। ତ ଭାଙ୍ଗି ସାରିଲା ପରେ ଏଇଠି ତା'ର ନାଇ ଥିଲା, ତାକୁ ମଧ୍ୟ ବାହାର କରିନେଲି। ଏବେ ଖୋଳପାରୁ କଙ୍କଡ଼ାକୁ ମଧ୍ୟ ବାହାର କରିନେଲି। ଦେଖନ୍ତୁ ବହୁତ ସାରା ଇଟ ଅଛି। ଆଉ ଏଇଭଳି ଭାବରେ ନା ମୁଁ ସବୁତକ କଙ୍କଡ଼ାକୁ ଛଡ଼େଇ ଆଣିଲି। ଦେଖନ୍ତୁ ବନେଇ ସାରିଲା ପରେ ତ କଡ଼େଇରେ ତେଲ ପକାଇ ହଳଦୀ ଲୁଣ ଦେଇକି ତାକୁ ଭାଜିଦେଲି। ଇଟ ଦେଖନ୍ତୁ କେତେ ବହୁତ ସାରା ଇଟ ଥିଲା। ତ ଏଇଠି କଙ୍କଡ଼ା ଭାଜି ସାରିଲା ପରେ ମୁଁ ତାକୁ କ'ଣ କଲି, କିଛି ଭଜା ପାଇଁ ରଖିଦେଲି ଗୋଟେ ତାଟିଆରେ ପୂରେଇକି। ତ ଏଇଠି ମୋର କଙ୍କଡ଼ା ଭଜା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ୟାକୁ ବାହାର କରିନେବା କିଛି ଭଜା ପାଇଁ। ତ ତାପରେ ଚିତଉ କଙ୍କଡ଼ା, ସରି, ମୁଁ କଙ୍କଡ଼ାର ନାଁ କହିବିନି କହିଥିଲି, ତ ମୁଁ ଏଇଠି କହିଦେଲି କଙ୍କଡ଼ାର ନାଁ ହେଉଛି ଚିତଉ କଙ୍କଡ଼ା। ଦେଖନ୍ତୁ ଭଜା ଏଇଠି ଆମର ରେଡ଼ି ହେଇଗଲା। ଏତିକି ଭଜା ପାଇଁ ରଖିଦେଲି ଆଉ ବାକି ତକ କଙ୍କଡ଼ାକୁ ଏଇଠି ମୁଁ ଗୋଟେ ଥାଳିରେ ରଖିନେଇଛି। ତ ୟାକୁ ଆମେ କ'ଣ କରିବା, ହାଲକା କିଛି ତେଲ ଦେଇକି ଗୋଟା ଜିରା, ପିଆଜ, ଲଙ୍କାଗୁଣ୍ଡ ପକାଇକି ମୁଁ ଏବେ ସେଥିରେ କଙ୍କଡ଼ା ପକାଇକି ଭାଜି ନେବି। ଭାଜି ନେଇ ସାରିଲା ପରେ କ'ଣ କରିବି, ତେନ୍ତୁଲି ଖଟା ଦେଇଦେବେ, କାରଣ ଏଇ କଙ୍କଡ଼ା ଖାଇବାକୁ ଟିକେ ଆମିଷ ଲାଗେ ଅଧିକ, ସେଥିପାଇଁ ତେନ୍ତୁଲି ଖଟା। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, ଖଟା ମିଠା ଦେଇକି ଖାଇପାରିବେ। ତ ଏଇଠି ଆମର ଟିକେ ଖଟା ପ୍ରିୟ ସମସ୍ତେ ଅଛନ୍ତି, ସେଇଥିପାଇଁ ବାକି ଜଣଙ୍କ କିଛି ଜଣଙ୍କ ପାଇଁ ଏଇଠି ମଧ୍ୟ କଙ୍କଡ଼ାର ଖଟା ଦିଆ ହେଇଗଲା, ତେନ୍ତୁଲି ଖଟା। ଆଉ ଫୁଟି ସାରିଲା ପରେ ମୁଁ ଏଠି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଚିତଉ କଙ୍କଡ଼ାର ଖଟା ମିଠା ଦିଆହେଇଛି ଚିନି। ଆଉ ଫୁଟି ଆସିଲା ପରେ ଦେଖନ୍ତୁ ଏଇଠି ଆମର ଟକର ଫକର ହେଇକି ଫୁଟିଗଲା କଙ୍କଡ଼ା ତରକାରୀ। ତ ଚାଲନ୍ତୁ ଏବେ ଆମେ ଏହାକୁ ବାହାର କରିନେବା। ଆଉ ଆପଣମାନଙ୍କୁ କେଉଁ ପ୍ରୋସେସଟା ଭଲ ଲାଗିଲା? ଚିତଉ କଙ୍କଡ଼ାର ଭଜାଟା ଆପଣଙ୍କୁ ଭଲ ଲାଗେ ନା ଏମିତି ଖଟା ମିଠା ଦେଇକି ବନାଇଲା ପରେ? ତ ଏଇଠି ଆମର ଫୁଟି ଆସିଲା ପରେ ରେଡ଼ି ହେଇଗଲା ଚିତଉ କଙ୍କଡ଼ାର ଖଟା ମିଠା ଦିଆ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇଠି ଦେଖିପାରୁଥିବେ ଆମର ଚିତଉ କଙ୍କଡ଼ା ରେଡ଼ି ହେଇଗଲା ପୁରା ବଢ଼ିଆ ସେ। ଆଉ ଏଇଠି ଆମର ବସିଗଲେ ଖାଇବାକୁ ଥିଲା ଚିତଉ କଙ୍କଡ଼ା।